ଜାଲରେ ପଡିଲା ବିଶାଳ ସାର୍କ। ମତ୍ସ୍ୟଜୀବୀ ଜାଲରେ ବିଶାଳ ସାର୍କ ପଡିଥିବା ଦେଖିବାକୁ ମିଳୁଛି ଏବଂ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମା ହୋଇଛି। ମତ୍ସ୍ୟଜୀବୀ ଜାଲରେ ପଡିଲା ୨ କ୍ବିଣ୍ଟାଲ ଓଜନର ବିଶାଳ ସାର୍କ। ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗର ମୋହନା ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରଠାରେ ୨ କ୍ବିଣ୍ଟାଲ ଓଜନର ଏକ ସାର୍କ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡିଥିବା ଦେଖିବାକୁ ମିଳୁଛି। ଦୀଘା ସଂଲଗ୍ନ ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କ ଟ୍ରଲର ଜାଲରେ ଏହି ମାଛଟି ପଡିଥିଲା। ପରେ ମୋହନାର ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବିକ୍ରି ପାଇଁ ଅଣାଯାଇଥିଲା। ତେବେ ମାଛଟି ବିରାଟ କାୟ ହୋଇଥିବାରୁ ମାଛଟିକୁ ଦେଖିବା ପାଇଁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ଇଏ ବିରାଟକାୟ ମାଛର ଓଜନ ପାଖାପାଖି ୨ କ୍ବିଣ୍ଟାଲ ହେବ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି ଏବଂ ଯାହା ଅନୁମାନ କରାଯାଉଛି। ଯଦି ଦେଖିବା, ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗର ମୋହନା ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରଠାରେ ୨ କ୍ବିଣ୍ଟାଲ ଓଜନର ଏକ ସାର୍କ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡିଥିବା ଦେଖିବାକୁ ମିଳୁଛି। ଦୀଘା ସଂଲଗ୍ନ ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କ ଟ୍ରଲର ଜାଲରେ ଏହି ମାଛଟି ପଡିଥିଲା। ପରେ ମୋହନାର ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବିକ୍ରି ପାଇଁ ଅଣାଯାଇଥିଲା ଏବଂ ମାଛଟି ବିରାଟକାୟ ହୋଇଥିବାରୁ ମାଛଟିକୁ ଦେଖିବା ପାଇଁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା।